ବେଶ ଆଡ଼ମ୍ବର ସହ ଚାଲିଛି ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ଯାତ୍ରା। ଚୈତ୍ର ମାସର ଗତକାଲି ଥିଲା ତୃତୀୟ ମଙ୍ଗଳବାର। ମାଙ୍କ ପୀଠରେ ସକାଳୁ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ନିଜ ନିଜ ପିଲାମାନଙ୍କର ମୁଣ୍ଡନ କରିଥିଲେ। ମୁଣ୍ଡନ କରିବା ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଇଥିଲେ ଭକ୍ତ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କ ଚୈତ୍ର ଯାତ୍ରା।
ଆସିଥିଲି, ମୋର ନାତିର ଚୁଟି ପଡ଼ିଲା ମାଆଙ୍କ ପାଖରେ ବାଳ କାଢ଼ିକିରି ମାଆଙ୍କୁ ଦର୍ଶନ କରିକିରି ଯାଉଛୁ ଖୁସିରେ ଆଉ।
ଗତଥରର ଯାହା ଯାହା ଆମର କିଛି ତ୍ରୁଟି ରହିଯାଇଥିଲା, ଆମେ ଦେଖିଲୁ, ତାକୁ ସବୁ ଆଜି ସୁଧାରିଛୁ ଏବଂ ସେହି ହିସାବରେ ମଧ୍ୟ ଆମର ତାକୁ ସୁଧାରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଆମର ଅଧିକ ସଂଖ୍ୟକ ଭଲେଣ୍ଟିୟର ମୁତୟନ ହୋଇଛନ୍ତି। ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଯେଭଳି କିଛି ବି ଅସୁବିଧା ହେବନି, ସେ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି।
ଗତକାଲି ଭୋରୁ ମାଙ୍କ ଦ୍ୱାରଫିଟା ନୀତି ପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହାପରେ ମାଙ୍କ ସରସ୍ୱତୀ ବେଶ ଅନୁଷ୍ଠିତ ହୋଇଥିଲା। ମାଙ୍କ ଅବକାଶ, ମଙ୍ଗଳ ଆଳତୀ, ମଇଲମ ଲାଗି ହେବା ପରେ ସରସ୍ୱତୀ ରୂପେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସମସ୍ତ ସେବାୟତମାନେ ଉପସ୍ଥିତ ରହି ମାଙ୍କ ମହାଆଳତୀ ଅନୁଷ୍ଠିତ ହୋଇଥିଲା। ସେପଟେ କିଭଳି ଶାନ୍ତି ଶୃଙ୍ଖଳା ସହ ମାଙ୍କ ଚୈତ୍ର ଯାତ୍ରା ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭକ୍ତମାନଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ପାହାଡ଼ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ନିମନ୍ତେ 20ରୁ ଅଧିକ ବସ୍ର ବ୍ୟବସ୍ଥା କରାଯାଇଛି।
ଭଗବତୀ ମା ତାରାତାରିଣୀଙ୍କର ଆଜି ଚୈତ୍ର ମାସର ତୃତୀୟ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ, ମନ୍ଦିର ସେବାୟତ ସଂଘ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମା ତାରାତାରିଣୀଙ୍କର କିଭଳି ଭାବରେ ନୀତିକାନ୍ତି ସୁରୁଖୁରୁରେ ହେବ, ସମଗ୍ର ପ୍ରକାର ଚେଷ୍ଟା କରାଯାଇଛି। ଆଜି ପ୍ରାତଃ ସମୟରେ ମାଙ୍କର 1:30ରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତି, ମଇଲମ ଲାଗି, ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚଶକ୍ତିର ଅଭିଷେକ କରାଯାଇଥିଲା। ପଶ୍ଚାତ ମାଙ୍କୁ ମହାସରସ୍ୱତୀ ରୂପରେ ସମଗ୍ର ମାନବ ଜାତିକୁ ଦର୍ଶନ ଦେଉଛନ୍ତି ଏବଂ ଏ ମହାସରସ୍ୱତୀ ବେଶ ଯେଉଁ ଭକ୍ତ, ଯେଉଁ ସନ୍ତାନ ମାନେ ଦର୍ଶନ କରିଥାନ୍ତି, ତାଙ୍କ ଜ୍ଞାନର ବିକାଶ, ବୁଦ୍ଧିର ବିକାଶ ହୋଇଥାଏ।
ଚଳିତ ବର୍ଷ ଚୈତ୍ର ମାସରେ ଚାରୋଟି ମଙ୍ଗଳବାର ପଡ଼ୁଥିବା ଯୋଗୁଁ ଆସନ୍ତା ମଙ୍ଗଳବାର ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି। ଗଞ୍ଜାମ ମା ତାରାତାରିଣୀଙ୍କ ପୀଠରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।